ଗାଁରେ ଚାଲିଥିଲା ନଗର ସଂକୀର୍ତ୍ତନ। କୃଷ୍ଣ ପ୍ରେମରେ ହଜି ଯାଇଥିଲେ ଗାଁ ଲୋକେ। ହରି ନାମରେ କମ୍ପି ଉଠୁଥିଲା ଗାଁ ଦାଣ୍ଡ। ପୁରା ଗାଁ ଉତ୍ସବ ମୁଖର ହୋଇଥିବା ବେଳେ ଏବେ ମେଡିକାଲ ବେଡ୍ରେ ପଡ଼ି ଛଟପଟ ହେଉଛନ୍ତି 40ରୁ ଅଧିକ ଲୋକେ। ଗାଁର ଭୋଜିରେ ଅରୁଆ ଡାଲମା ଖାଇବା ପରେ କିଏ କହୁଛି ମୋର ପେଟ ଜୋରେ କାଟୁଛି ତ ଆଉ କାହାର ଦେହ କମ୍ପି ଜ୍ୱର ଆସୁଛି। ଅଚାନକ ଗାଁ ଭିତରେ ଏମିତି କଣ ହୋଇଗଲା? ଦୌଡ଼ା ଦୌଡ଼ି ହୋଇ ମେଡିକାଲକୁ ଯାଇ ଲାଇନ୍ ଲଗାଉଛନ୍ତି ଲୋକେ।
କୀର୍ତ୍ତନରେ କୀର୍ତ୍ତନ ଭାତ ଖାଇ ଦେଇଥିଲେ ସକାଳେ ଆଉ ରାତିରେ ଖାଇ ଦେଇଥିଲେ, ସେଥିପାଇଁ ଜ୍ୱର ଆଉ ଝାଡ଼ା ବାନ୍ତି ହେଉଛି।
ହଁ ଆଜ୍ଞା, ଗାଁରେ ଭୋଜି ଭାତ ଖାଇ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଲୋକେ। ଓ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଧାମନଗର ବ୍ଲକ ଅଙ୍ଗେଇପାଳ ଗ୍ରାମରେ। ଗତକାଲି ଗାଁରେ ଚାଲିଥିଲା ନଗର ସଂକୀର୍ତ୍ତନ। ଏଥିପାଇଁ ପୁରା ଗାଁ ଉତ୍ସବ ମୁଖର ହୋଇ ଉଠିଥିଲା। ଏଥିରେ ଗାଁ ଲୋକଙ୍କ ପାଇଁ ଭୋଜି ଭାତର ଆୟୋଜନ ମଧ୍ୟ ହୋଇଥିଲା। ମଧ୍ୟାହ୍ନ ଓ ରାତିରେ ଗାଁର ଲୋକମାନେ ସେହି ଭୋଜି ଭାତ ଖାଇଥିଲେ। ଆଉ ଭୋଜିରେ ଭାତ, ଡାଲି, ତରକାରୀ ଓ ଖଟା ଭଳି ଖାଦ୍ୟ ଖାଇ ଘରକୁ ଯାଇ ଝାଡ଼ା, ବାନ୍ତି ଓ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି ଲୋକେ। ତା ସହ ପେଟ ଜୋରେ କାଟିବା ଭଳି ଲକ୍ଷଣ ମଧ୍ୟ ଦେଖାଯାଇଥିଲା। ତେବେ ଗାଁରେ ସମସ୍ତେ ଝାଡ଼ା ବାନ୍ତି ହେବା କ୍ଷଣି ଏବେ ଧାମନଗର ମେଡିକାଲରେ ପହଞ୍ଚି ଔଷଧ ନେଇଥିଲେ। ଛୋଟ ଶିଶୁମାନେ ଏଥିରେ ଅଧିକ ଆକ୍ରାନ୍ତ ହେବାରୁ ତାଙ୍କୁ ମେଡିକାଲରେ ସାଲାଇନ୍ ଔଷଧ ପ୍ରଦାନ କରାଯାଇ ସୁସ୍ଥ ହେବା ପରେ ଘରକୁ ପଠାଯାଇଛି। ତେବେ ଏଥିରେ ଶିଶୁ ଓ ବଡ଼ ଲୋକଙ୍କୁ ଲଗାଇ ପାଖାପାଖି 40ରୁ ଅଧିକ ଲୋକେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଧାମନଗର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ଖାଦ୍ୟ ଖାଇ ଫୁଡ୍ ପଏଜନ ହୋଇଯାଇଥିଲା, ତେଣୁ ଔଷଧ ପ୍ରଦାନ କରି ସେମାନଙ୍କୁ ଏବେ ଘରକୁ ପଠାଇ ଦିଆଯାଇଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।